ବାଲେଶ୍ୱର ସହରର ଭାସ୍କରଗଞ୍ଜ ଅଞ୍ଚଳରେ ସଂଘବଦ୍ଧ ଆକ୍ରମଣ, ଜଣେ ଯୁବକ ଗୁରୁତର। ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଉଦ୍ବେଗ। ଏସ୍ପିଙ୍କ ବଦଳି ଦାବିରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ପର୍ଯ୍ୟଟନ କ୍ଷେତ୍ରରେ ଯୁବପିଢ଼ିଙ୍କୁ ନିୟୋଜିତ ପାଇଁ ଓଏସିସ୍ ପକ୍ଷରୁ ଉଦ୍ଘାଟିତ ହେଲା 2 ମାସିଆ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର। ଅନାବଶ୍ୟକ କାର୍ଯ୍ୟରେ ସମୟ ଖର୍ଚ୍ଚ ନ କରି ସରକାରଙ୍କର ଏହିଭଳି ସୁଦୂର ପ୍ରସାରୀ ଯୋଜନା ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଅତିଥିଙ୍କ ଆହ୍ୱାନ। ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ ପୁଷ୍ପ ପ୍ରଦର୍ଶନୀ ସବୁ ବର୍ଗର ଲୋକଙ୍କ ପାଇଁ ହୋଇଛି ଆକର୍ଷଣ କେନ୍ଦ୍ରବିନ୍ଦୁ। 2000ରୁ ଉର୍ଦ୍ଧ୍ୱ ପ୍ରଜାତିର ପୁଷ୍ପକୁ ଦେଖିବାର ଆବିଳତାକୁ ନେଇ ଲାଗିଛି ଭିଡ଼। ରୂପାୟନର ପୋଷ୍ୟ ଗ୍ରାମ କାସିମାବାଦରେ ଆଦିବାସୀ ମହୋତ୍ସବ। ଆଦିବାସୀ ଜୀବନଚର୍ଯ୍ୟାରେ ଉତ୍ସବର ମହତ୍ତ୍ୱ ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱ। ଅନୁଷ୍ଠିତ ହେଲା ଚାର୍ଟସ ଇଣ୍ଟିଗ୍ରେଟେଡ ମଡେଲ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ। ଗରିବ ଅବହେଳିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରି ଚାର୍ଟସ ଅନୁଷ୍ଠାନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଅତିଥିଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଦିନକୁ ଦିନ ବାଲେଶ୍ୱର ସହରରେ ବୃଦ୍ଧି ପାଇଥିବା ଅପରାଧିକ କାର୍ଯ୍ୟକଳାପ ଜନସାଧାରଣଙ୍କ ପାଇଁ ଉଦ୍ବେଗର ବିଷୟ ହୋଇଛି। ଗତ 24 ତାରିଖ ଦିନ ଦ୍ୱିପହର ବେଳେ ଓଟି ରୋଡରେ ପୂର୍ବତନ ୱାର୍ଡ କାଉନସିଲରଙ୍କୁ ହତ୍ୟା କରାଯାଇଥିବା ବେଳେ 26 ତାରିଖ ରାତିରେ ଭାସ୍କରଗଞ୍ଜ ବି ଅଞ୍ଚଳରେ ମରଣାନ୍ତକ ଆକ୍ରମଣରେ ଆହତ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ହେଲେ ପି ଡମ୍ବରୁ ରାଓଙ୍କ ପୁତ୍ର ପି ଶଙ୍କର ରାଓ। ରାତି ପ୍ରାୟ 8:30 ବେଳେ ଭାସ୍କରଗଞ୍ଜ ଛକରେ ଛିଡ଼ା ହୋଇଥିବା ବେଳେ ଶଙ୍କରକୁ ସେ ଅଞ୍ଚଳର କେତେକ ଯୁବକ ଭୁଜାଲି ଏବଂ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲେ। ଆକ୍ରମଣରେ ମୁଣ୍ଡର ଗଭୀର କ୍ଷତ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ତାଙ୍କ ଅବସ୍ଥାର ଉନ୍ନତି ଘଟିଥିବା ଡାକ୍ତରଖାନା ସୂତ୍ରରୁ ସୂଚନା ମିଳିଛି। ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୁହଁ ଖୋଲିଛି ବିଜେପି ଯୁବ ମୋର୍ଚ୍ଚା। ବିଗତ 2 ସପ୍ତାହ ମଧ୍ୟରେ ବାଲେଶ୍ୱର ସହରରେ ବଢ଼ି ଚାଲିଥିବା ଅପରାଧିକ କାର୍ଯ୍ୟକଳାପ ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଆତଙ୍କକୁ ନେଇ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପୂର୍ବାଞ୍ଚଳ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶିତ ହୋଇଛି।
ଜବାବ ଦବ, ଜବାବ ଦବ। बोलो भाई, भारत माता की वंदे।
ଏନେଇ ଆୟୋଜିତ ହୋଇଥିବା ଏକ ପ୍ରତିବାଦ ସଭାରେ ମୋର୍ଚ୍ଚାର ଜିଲ୍ଲା ସଭାପତି ସମର ଶଙ୍କର କାନୁନଗୋ ଅଧ୍ୟକ୍ଷତା କରିବା ସହିତ ପୋଲିସର ନିଷ୍କ୍ରିୟତା ସହରରେ ଅପରାଧ ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଥିଲେ।
ଯେ ଏଇ ବାଲେଶ୍ୱର ଏସପି, ନିକମା ଏସପି, ୟାଙ୍କୁ କଣ ପାଇଁ ଯେ ସରକାର ଏଠି ରଖିଛନ୍ତି, ତାଙ୍କ ମାଧ୍ୟମରେ କେତେ ବଟି ଏ ସରକାର ପାଉଛି ଆମେ ଜାଣିପାରୁନୁ। ରାହାଜାନି, ଛିନତାଇ, ମର୍ଡର ବଢି ଚାଲିଛି। ଯେଉଁଭଳି ଭାବରେ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶା ଆଜି ବାଲେଶ୍ୱର ନିନ୍ଦା ହେଲାଣି, ନିନ୍ଦିତ ହେଲାଣି ଯେ ନିଶା ମାଫିଆଙ୍କର ଏଟା ଗୋଟେ ଚରାଭୂମି ପାଲଟି ଗଲାଣି। କେତେ ଶହ କେଜି ଡ୍ରଗ୍ସ ଏଠୁ ଧରାଗଲାଣି ଆପଣମାନେ ଜାଣିଛନ୍ତି। ଏ କଥା ଅଛପା ନାହିଁ। ଭ୍ରୂକ୍ଷେପ କରୁନାହାନ୍ତି ଇଏ ଏସପି। ଏସପିକୁ ଯେତେ ଥର ବି ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲୁଣି, କିଛି ଫରକ ପଡୁନି ତାଙ୍କର। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଇଏ ଅନୀତି ଶେଖର। ତେଣୁ ଆମେ ବାଧ୍ୟ ହେଇକିରି ଆଜି ଏସବୁ ଡିଟେଲ ଲେଖିକି ଆଇଜିଙ୍କୁ ଦେବୁ ଯେ ୟାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ। ଆମେ ତ ଆଗ୍ରହ କରିବୁ ଯେ ଅନୀତି ଶେଖରଙ୍କ ପାଖରୁ ଯେ ତାଙ୍କର ଆଉ କୌଣସି ଚାକିରି କରିବାର ନୈତିକ ଅଧିକାର ନାହିଁ, ସେ ଇସ୍ତଫା ଦିଅନ୍ତୁ। କାହିଁକିନା ସେ ଯୋଉ ଜାଗାକୁ ଯିବେ ଏଇଭଳିଆ ଅକର୍ମଣ୍ୟ କାମ ହିଁ କରିବେ। ତେଣୁ ଆମେ ଆଇଜିଙ୍କ ଜରିଆରେ ଡିଜିଙ୍କୁ ଏଭଳି ଏକ ପ୍ରସ୍ତାବ ଦେବାକୁ ଏଠିକି ଆସିଛୁ।
ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କମଳା ବିନ୍ଧାଣୀ, ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ସଂଯୁକ୍ତା ମହାପାତ୍ର, ଚିତ୍ତରଞ୍ଜନ ପଣ୍ଡା, ସୂର୍ଯ୍ୟଶଙ୍କର ସେଠୀ ପ୍ରମୁଖ ଏଥିରେ ଯୋଗଦେଇ ପୋଲିସର ଖାମଖିଆଲି କାର୍ଯ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଜିଲ୍ଲା ପୋଲିସର ଉଦାସୀନତା ଯୋଗୁଁ ସହରରେ ଅପରାଧ ବୃଦ୍ଧି ପାଇଥିବା ବେଳେ ଶାସକ ଦଳ ନିରବଦ୍ରଷ୍ଟା ହୋଇଥିବା ବକ୍ତାମାନେ ଆରୋପ କରିଥିଲେ। ଏହି ପରିପ୍ରେକ୍ଷୀରେ ତୁରନ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ବାଲେଶ୍ୱରରୁ ବଦଳି କରିବା, ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ କରିବା ସହ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ଜିଲ୍ଲାରେ ଅପରାଧ ଘଟାଉଥିବା ଅପରାଧୀମାନଙ୍କୁ ଚିହ୍ନଟ କରିବା, ବିଭିନ୍ନ ଥାନାରେ ଖାଲି ଥିବା ପଦବୀ ପୂରଣ କରିବା ପ୍ରଭୃତି ଦଳ ପକ୍ଷରୁ ଦାବି କରାଯାଇଥିଲା। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଜେପି ଯୁବ ମୋର୍ଚ୍ଚା ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବାଲେଶ୍ୱର ଜଣେ ନିକମା ଏସପି ଦୀର୍ଘ ଦିନ ଧରିକି ଏଠି ଅଛନ୍ତି।
ଥାନା ସବୁ କବରଖାନା ପାଲଟିଲାଣି। ଦିନ ଦ୍ୱିପହରେ ଏସ୍ପିଙ୍କ ଅଫିସରୁ 100 ମିଟର ଦୂରରେ ଲୋକସଭା ସାଂସଦଙ୍କର ଅଫିସ, ପାଖରେ ବଡ଼ ବଡ଼ ଇଣ୍ଡଷ୍ଟ୍ରି। ଦିନ ଦ୍ୱିପହରେ ସେଠି ହତ୍ୟା ହେଉଛି, ଲଗାତାର ଗୁଳି ଫୁଟୁଛି, କିନ୍ତୁ ବାଲେଶ୍ୱର ଏସ୍ପି ତାକୁ ରୋକିବାରେ ବିଫଳ। ତେଣୁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏବଂ ସାଧାରଣ ନାଗରିକ ଆସିଛନ୍ତି ମାନ୍ୟବର ଆଇଜିଙ୍କୁ ଭେଟିକି ଦାବିପତ୍ର ଦେବା ପାଇଁ ଯେ ତୁରନ୍ତ ଏସ୍ପିକୁ ବଦଳି କରାଯାଉ ଏବଂ ସେ ଅଞ୍ଚଳ କେବଳ ଗୋଟିଏ କେସ୍ ନୁହେଁ, ସାତ ଆଠଟି କେସ୍ ହେଲାଣି, ସେ ଅଞ୍ଚଳରେ ଗୋଟେ ବିଟ୍ ହାଉସ୍ ହଉ ଏବଂ ପୁଲିସ ପଇଁତରା ସେଠି ମରାଯାଉ ଏବଂ ଲୋକଙ୍କୁ ସୁରକ୍ଷା ଦିଆଯାଉ। କାହିଁକିନା ଆଜି ବାଲେଶ୍ୱରର ଜନସାଧାରଣ, ବୁଦ୍ଧିଜୀବୀ, ତଳ ସ୍ତରର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ନବୀନ ବାବୁଙ୍କ ସରକାରରେ ଯୋଉଭଳିଆ ଶାସକ ଦଳର ନେତାମାନେ ଗୁଣ୍ଡା ମାଫିଆଙ୍କୁ ପୋଷିକି ରଖିଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଇଏ ଭ୍ରଷ୍ଟାଚାର ପଛରେ ଶାସକ ଦଳର ହାତ ଅଛି। ଆଉ ଏଥିରେ ଏଠିକାର ଏସ୍ପି ତାଙ୍କର ହାତ ବାରିସି ସାରିଛନ୍ତି। ତେଣୁ ଆଜି ଆମେ ଡିମାଣ୍ଡ କରୁଛୁ ଯେ ବାଲେଶ୍ୱର ଏସ୍ପିକୁ ତୁରନ୍ତ ବଦଳି କରାଯାଉ, ନହେଲେ ଆଗାମୀ ଦିନରେ ଏ ସଂଘର୍ଷ ଭୀଷଣ ରୂପ ନେବ।
ଏହି ଅବସରରେ ଏକ ଦାବିପତ୍ର ପୂର୍ବାଞ୍ଚଳ ଆଇଜି ବିନତୋଷ ମିଶ୍ରାଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଏନେଇ ଆଇଜି ଶ୍ରୀ ମିଶ୍ରାଙ୍କୁ ପଚାରିବାରୁ ନିକଟ ଅତୀତରେ ସହରରେ ଘଟିଯାଇଥିବା ଅପରାଧ ଘଟଣାରେ ତଦନ୍ତ ଜାରି ରହିଥିବା ସେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଯେମିତି ଏହି ଘଟଣାର ପୁନରାବୃତ୍ତି ନ ଘଟେ, ସେ ନେଇ ଉଚିତ ପଦକ୍ଷେପ ନିଆଯାଉଥିବା ସେ ପ୍ରତିଶ୍ରୁତି ଦେଇଥିଲେ।
ଯେ ଏଇଟା ଗୋଟେ ଘଟଣା ହେଇଛି, ମର୍ଡରର ଯେ ଘଟଣା ହେଇଛି, ତ ସେଇଟା ଲୋକଙ୍କ ଭିତରେ ଗୋଟେ ଭୟ ବାତାବରଣ ସୃଷ୍ଟି ହେଉଛି। ତ ସେଇଟା ଲୋକ କେମିତି ଶାନ୍ତି ସୁରକ୍ଷା ସହ ରହିବେ, ସେ ବିଷୟରେ ଆମେ ପଦକ୍ଷେପ ନେଉଛୁ। ଆମ ପୂର୍ଣ୍ଣ ବିଶ୍ୱାସ ଅଛି ଏଇଟା ୱାନ୍ ଅଫ୍ ଇନସିଡେଣ୍ଟ। ଆପଣଙ୍କ ସବୁ ଟାଉନରେ କିଛି ଦୁର୍ବୃତ୍ତ ଲୋକମାନେ ଥାନ୍ତି, ସେମାନେ ତାଙ୍କର କାମ କରିବେ। ପୁଲିସ ହିସାବରେ ଆମର ଦାୟିତ୍ୱ ଅଛି ସବୁବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ମଝିରେ ମଝିରେ ଏଇ ଟାଇପର କେବେ କେବେ ଘଟଣା ହେଇଯାଏ, ଲେକିନ ଆମର ଏଇଟାକୁ ପୁନରାବୃତ୍ତି ନ ହବ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆଉ ଲୋକକୁ ବିଶ୍ୱାସ କରିବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ। ଆଉ ଯେତେ ଏଣ୍ଟି ସୋଶାଲ କ୍ରିମିନାଲ୍ସ ମାନଙ୍କର ଅଛି, ତାଙ୍କର ଆମେ ଲିଷ୍ଟ ତିଆରି କରିଛୁ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତଦନ୍ତ ସେ ଭିତରେ ବହୁତ ବାଟ ଯାଇଛି। ଏଇଟା ଭିତରେ ଆପଣଙ୍କର ଇନଫ୍ୟାକ୍ଟ ଯେ ଆସାମୀ ମାନେ କିଛି ଅଛନ୍ତି, ସେ ଘଟଣା ଇମିଡିଏଟ୍ ପରେ ସେମାନେ ଆକ୍ଚୁଆଲି ବର୍ତ୍ତମାନ ବାଲେଶ୍ୱର ଟାଉନରେ ନାହାନ୍ତି। ପ୍ରଥମ କଥା, ସେମାନେ ସେ ଭିତରେ କିଛି ଲୋକ ଯେ ତାଙ୍କର ଆପଣଙ୍କ ଘଟଣାସ୍ଥଳରେ ଆପଣମାନେ ଖବର ପାଇଥିବେ ଯେ କେତେ ଲୋକ ଥିଲେ, କିଛି ଲୋକ ତା ପଛରେ ଥିଲେ, କିଛି ଲୋକ ତା ପଛରେ ଥିଲେ, ତାଙ୍କର ସେ ଘଟଣାସ୍ଥଳରେ ନଥିଲେ, ସେଥିପାଇଁ ସାକ୍ଷୀ ବି କେହି ତାଙ୍କ ବିଷୟରେ କହିପାରିବେନି। କିନ୍ତୁ ଆମେ ଅଲରେଡି ସେ ବିଷୟରେ ବି ଏଭିଡେନ୍ସ ପାଇଛୁ, ଆମେ ସେମାନଙ୍କୁ ବି ସେ ଭିତରେ ନେଇ ଆସିବୁ। ନାଇଁ, ଆମେ ବର୍ତ୍ତମାନ ଆପଣଙ୍କର ଯାହା ତିନିଟା ସେନ୍ସିଟିଭ ପଏଣ୍ଟରେ ଟିକେ ଆମର ଯେ ହେଉଛି ଆଇଟିଆଇ କ୍ରସିଂ ଯେ ହେଉଛି, ସେ ଏରିଆ ଟିକେ ଆଇସୋଲେଟେଡ୍ ହେଇଯାଉଛି। ସେଇଟା ଗୋଟେ ଆକ୍ଚୁଆଲି ମୁଁ ଡିଟେଲ ଆଜି ରିଭ୍ୟୁ କରୁଥିଲି, ସେଇଟା tri junction of three police station ହେଇଯାଉଛି। ସେଇଥିରେ ଲୋକଙ୍କର ସଦର ଥାନାର କିଛି ଏରିଆ ଆସୁଛି, ରୋଡ ସଦର ଥାନାର ଅଛି, ଛକ ସଦେବ ଖୁଣ୍ଟାରେ, ଆଉ ରୋଡ ଓହ୍ଲେଇ ଗଲେ ଇଣ୍ଡଷ୍ଟ୍ରିଆଲରେ। ସେ ଯୋଗୁଁ ଏଇଟା ଗୋଟେ ପ୍ରୋବ୍ଲେମେଟିକ ସୃଷ୍ଟି ହେଉଛି। ତ ଆମେ ବର୍ତ୍ତମାନ ସେଠି ଗୋଟେ ପିକେଟ ଲଗାଉଛୁ। ଅପରାଧୀ ମାନଙ୍କୁ ଗୁଡ଼ା ଲୋକଙ୍କର ଆମେ ଯାହା କହିଲୁ ଯେ ସେମାନଙ୍କୁ ଟ୍ରାକ୍ କରୁଛୁ।
Odisha Academy of Social Science and Integrated Studies ବା ଓଏସିସ୍ ପକ୍ଷରୁ ଏକ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ସହରର ଗୋପାଳଗାଁ ସ୍ଥିତ ଷ୍ଟଡି ସେଣ୍ଟରରେ 27 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅଳ୍ପ ଶିକ୍ଷିତ ଏବଂ ଅର୍ଦ୍ଧ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ପାଣି କହିଥିଲେ। ଦକ୍ଷତାପ୍ରାପ୍ତ ଯୁବପିଢ଼ି ପର୍ଯ୍ୟଟନ ଶିଳ୍ପରେ ନିଜକୁ ନିୟୋଜିତ କରି ରୋଜଗାରକ୍ଷମ ହୋଇପାରିବେ ବୋଲି ସେ ମତ ପ୍ରକାଶ କରିଥିଲେ।
The field you are going to study is tourism and hotel management related studies, which has a very, very much potentiality in our state. ମୁଁ ଭାବୁଛି it is a competitive era now. If you can compete with the world outside, you can shine.
It is not an easy path to reach success. Even if you reach the success point, it is also not easy to retain it. Do you follow? ଆମେ ସହଜ ବହୁତ କଷ୍ଟରେ ସକ୍ସେସ ପଏଣ୍ଟକୁ ପହଞ୍ଚିବା, ପୁଣି ସେଇ ସକ୍ସେସଟାକୁ ଧରି ରଖିବାଟା ଆହୁରି ଗୋଟେ ବଡ ଡିଫିକଲ୍ଟ କାମ।
ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ବୃଦ୍ଧି ପାଇଥିବା ବେକାରୀ ସମସ୍ୟା ଦୂରୀକରଣ ପାଇଁ ଏହି ଯୋଜନା ବେଶ୍ ଫଳପ୍ରଦ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଏନେଇ ପ୍ରଥମେ ଯୁବପିଢ଼ିଙ୍କ ମାନସିକତାର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଅନାବଶ୍ୟକ କାର୍ଯ୍ୟରେ ସମୟ ଖର୍ଚ୍ଚ ନ କରି ସରକାରଙ୍କର ଏହିଭଳି ସୁଦୂର ପ୍ରସାରୀ ଯୋଜନାରେ ସାମିଲ ହୋଇ ସ୍ୱାବଲମ୍ବୀ ହୋଇପାରିଲେ ସେମାନଙ୍କ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ।
ରୋଜଗାର କ୍ଷମ କରିବାକୁ ପିଲା ଯେତିକି ଚାହୁଁନାହାନ୍ତି, ସରକାର ବେଶୀ ଚାହୁଁଛନ୍ତି। ରୋଜଗାର କ୍ଷମ ହୁଅନ୍ତୁ ପିଲାମାନେ, ରୋଜଗାର କରନ୍ତୁ। ମୁଁ କିଛି ଗାଁ ଗଲେ, ଯେତେ ଗାଁ ଗଲେ ମୁଁ ଦେଖୁଛି ଛକ ଜାଗା ମାନଙ୍କରେ, କିଭଳି ଆମ ସହରରେ କେତେ ଜାଗାରେ, ଚାନ୍ଦିପୁର ଗଲା ବାଟ ଦେଖୁଛୁ, ପାତ୍ରପଡ଼ା ବା କେତେ ଜାଗାରେ ଅଛି। ଏବେ ଯାଆନ୍ତୁ ଦେଖିବେ, ଚାରି ପାଞ୍ଚ ଜଣ ପିଲା ବସିକି ତାସ କରୁଥିବେ। 4ଟା ବେଳ 5ଟା ବେଳ ପିଲା ବସିକି ତାସ କରୁଥିବେ। ଛକରେ ପିଲା ବସିକି କେମିତି ତାସ କରନ୍ତି ମୁଁ କିଛି ବୁଝିପାରୁନି। ଛକରେ ଏଇ ବୟସର ପିଲାମାନେ କୋଉ ସମୟରେ ବୁଢାମାନେ ମୋ ବୟସ ପହଞ୍ଚିଲେ ବସ 70-75 ବର୍ଷର ବୁଢାମାନେ ଯେମିତି ଦିନ ରାତି ଖଟୁଛନ୍ତି, ଦିନ ରାତି ପରିଶ୍ରମ, ରାତି ଶୋଇବାକୁ ଟାଇମ୍ ପାଉନାହାନ୍ତି। ଟୋକାମାନେ ଯୋଉମାନେ ଦିନ ରାତି ପରିଶ୍ରମ କରିବା କଥା, ରାତିକୁ ମାନେ ଖାତିର କରିବା କଥା ନୁହେଁ, ପୁରା ଅମଡ଼ା ମାରିଯିବା କଥା କୁହନ୍ତି, ପାହାଡ଼ ଡେଇଁଯିବା କଥା, ସମୁଦ୍ର ପୁରା କୂଳ ଲଙ୍ଘିଯିବା କଥା। ଆମକୁ ଟଙ୍କା ଦରକାର, ଆମ ହବ, ଭବିଷ୍ୟତ ଗଢିବାର ଅଛି। ଭବିଷ୍ୟତ ଗଢିବା ସ୍ୱପ୍ନ ଯଦି ଦେଖିବ, ସେ ବସି ତାସ ଖେଳିବାକୁ ସମୟ ପାଇବ କେତେବେଳେ? ଯୋଉମାନେ ବସି ତାସ କରୁଛନ୍ତି, ସମୟ ନଷ୍ଟ କରୁଛନ୍ତି, ସେମାନେ କିଛି କରିପାରିବେନି, ଖାଲି ପରୀକ୍ଷା କପି କରିବେ ତାସ।
ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅଜୟ ମହାପାତ୍ର, ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ଓଏସିସ୍ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ।
ଯୋଉ ଆପଣମାନେ ଟ୍ରେନିଂ ନେବା ପାଇଁ ଆସିଛନ୍ତି, ପ୍ରକୃତରେ ଆପଣମାନେ ଘରେ ଆମେ ଯୋଉ କହୁଛନ୍ତି, ସାର୍ ଟିକେ ପୂର୍ବରୁ କହିଗଲେ ଯେ ଅତିଥି ଦେବ ଭବ, ଆପଣମାନେ ସେଟା ଛୋଟ ବେଳରୁ ଆପଣମାନଙ୍କ ପାଖରେ ଅଛି। କାରଣ ପ୍ରତ୍ୟେକଙ୍କ ଘରେ ଆମ ଘରକୁ ଯେତେବେଳେ ଗେଷ୍ଟ ଆସନ୍ତି, କେମିତି ତାଙ୍କୁ ସତ୍କାର କରାଯାଏ, କେମିତି ଖାଇବା ପାଇଁ ଆରେଞ୍ଜମେଣ୍ଟ କରାଯାଏ, ସବୁ ଜିନିଷ ଆପଣମାନେ ସବୁ ଶିଖିଛନ୍ତି। କେବଳ ରହିଲା ଏଠି ଯୋଉ ଟ୍ରେନିଂ ପ୍ରୋସିଜର ଭିତରେ ତାର କିଛି ଟେକ୍ନିକାଲ ଟର୍ମ ଆପଣ ଶିଖିବେ, ଆଉ ମଡିଫାଏ ୱେରେ କାହାକୁ କେମିତି ଆପଣ କାହାର ସାଇକୋଲୋଜିକୁ କେମିତି ଜଜ୍ କରି କେମିତି ତାଙ୍କୁ ଆପଣ ହ୍ୟାଣ୍ଡେଲ କରିବେ, ସେତିକି ଶିଖିବାର ଅଛି। ଏତିକି କହିବି, ଯୋଉ ପିଲାମାନେ ଏଠି ବେସିକାଲି ପଢା ଛାଡି ଦେଇଛନ୍ତି, ସେମାନେ ଏଠି ଟ୍ରେନିଂ ନେବାର ସୁଯୋଗ ପାଉଛନ୍ତି। କୌଣସି କାରଣ ପାଇଁ ବି ହଉ, ଆପଣମାନେ ଯେହେତୁ ପଢାରୁ ବିଚ୍ୟୁତ ହେଇଥିଲେ, ଏବେ ଆଉ ଗୋଟେ ଅପରଚୁନିଟି ଆପଣମାନଙ୍କୁ। ଆପଣ ଏଠାରେ ଯୋଉ 2 ମାସର ଟ୍ରେନିଂ ରହୁଛି, ଆଟେଣ୍ଟିଭ ହୁଅନ୍ତୁ। ଜଷ୍ଟ କୋର୍ସଟା କରିଦେବୁ ପଳେଇବୁ, ହଁ ମ ଗଭର୍ଣ୍ଣମେଣ୍ଟରୁ ତ ଅପରଚୁନିଟି ଆସିଛି, କରିଦେବା ପଳେଇବା, ତାପରେ ଯାହା ଯାହା ପାଇବା, ସେମିତି କଲେ ଏଇଟା ହବ ନାହିଁ। କାହିଁକି ନା ଆପଣଙ୍କୁ ସରକାର ଯେତେବେଳେ ଗୋଟେ ଖର୍ଚ୍ଚ କରୁଛି ଆପଣମାନଙ୍କ ପାଇଁ ଆଉ ଆପଣଙ୍କୁ ଆସେଟ ହିସାବରେ ତିଆରି କରିବାକୁ ଚାହୁଁଛି, ଯାହାକୁ କି ଆପଣମାନେ ଲଙ୍ଗ ରନରେ କାର୍ଯ୍ୟରେ ଲାଗିବ।
ଓଏସିସ୍ର ଚେୟାରମ୍ୟାନ ସଞ୍ଜୟ କୁମାର ସାହୁ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅଧ୍ୟାପକ ପୂର୍ଣ୍ଣେନ୍ଦୁ ଶେଖର ପରିଡ଼ା ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ସବିତା ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିର 2 ମାସ ଧରି ଚାଲିବ। ହୋଟେଲ ମ୍ୟାନେଜମେଣ୍ଟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକମାନଙ୍କୁ ସେବା ପ୍ରଦାନ ନେଇ ଏଥିରୁ ପ୍ରଶିକ୍ଷଣ ପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ଉଚିତ କ୍ଷେତ୍ରରେ ନିଯୁକ୍ତି ମିଳିପାରିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ସହର ରୋଟାରୀ ଭବନ ପରିସରରେ ଆରମ୍ଭ ହୋଇଥିବା ତିନିଦିନିଆ ପୁଷ୍ପ ପ୍ରଦର୍ଶନୀ ଏବେ ସହରବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ 26 ତାରିଖ ସାଧାରଣତନ୍ତ୍ର ଦିବସରେ ରାଜ୍ୟ କୃଷି ଏବଂ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ପ୍ରଦୀପ ମହାରଥୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପୁଷ୍ପ ପ୍ରଦର୍ଶନ ଆୟୋଜନ ଭଳି କ୍ଲବର ଏହି ନିଆରା ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହାଦ୍ୱାରା ସାଧାରଣରେ ବିଭିନ୍ନ ପୁଷ୍ପ ପ୍ରତି ଆଗ୍ରହ ବୃଦ୍ଧି ପାଇବା ସହିତ ପାରିବାରିକ ସ୍ତରରେ ବଗିଚା ତିଆରି କରିବାକୁ ଲୋକମାନେ ଯତ୍ନବାନ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ମହାରଥୀ ମତ ପ୍ରକାଶ କରିଥିଲେ।
ପ୍ରଦର୍ଶନୀ ଉଚ୍ଚକୋଟୀର, ମୁଁ ତେଣୁକରି ବଧେଇ ଜଣେଇବି। ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ ଫୁଲର ସମ୍ଭାର କରିଛନ୍ତି। ପୁନର୍ବାର ରୋଟାରିଆନ କ୍ଲବକୁ ମୋର ଆନ୍ତରିକ ଶୁଭେଚ୍ଛା।
ତେବେ ଏହି ପୁଷ୍ପ ପ୍ରଦର୍ଶନୀ ଦେଖିବାକୁ ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ଜାତି ଜାତିର ପୁଷ୍ପର ସମ୍ଭାରରେ ରୋଟାରୀ କ୍ଲବ ପରିସର ଭିନ୍ନ ଏକ ରୂପରେ ସଜାଇ ହୋଇଛି।
ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଛି ଦେଖିବା ପାଇଁ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଖିଲି, ଯୋଉଟା କି ମୁଁ ବାହାରେ ଦେଖିନଥିଲି।
ମୁଁ ଭାବୁଛି ଯେ ଏମିତି ଫ୍ଲାୱାର୍ସ ବହୁତ ଅର୍ଗାନାଇଜେସନ ଥ୍ରୋରେ ହେଲେ ବହୁତ ଭଲ ହୁଅନ୍ତା। ମିନି ଗେଣ୍ଡୁ ଦେଖିଲି, ଯୋଉଟା କି ବହୁତ ସୁନ୍ଦର ହେଇଛି। ଆଉ ରୋଜ, କଲରଫୁଲ ରୋଜ ଅନେକ ପ୍ରକାରର ଦେଖିଛି। ଆଉ ବହୁତ ସାରା ଫୁଲ ଦେଖିଛି ଯାହାର ନାଁ ନାହିଁ, କିନ୍ତୁ ମୁଁ ଦେଖିକି ବହୁତ ଖୁସି ହେଲି ଯେ ଯାହା ହଉ, ବହୁତ ସୁନ୍ଦର ସୁନ୍ଦର ଫୁଲ ଏଇଠି ଦେଖିବା ପାଇଁ ମିଳିଲା।
ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ 52 ଜଣ ପ୍ରତିଯୋଗୀ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ବେଳେ 2000ରୁ ଅଧିକ ଜାତିର ପୁଷ୍ପ ଏଥିରେ ସ୍ଥାନିତ ହୋଇଥିବା ବାଲେଶ୍ୱର ରୋଟାରୀ କ୍ଲବ ପୁଷ୍ପ ପ୍ରଦର୍ଶନୀର ଚେୟାରମ୍ୟାନ ବିଷ୍ଣୁପଦ ଭୌମିକ ସୂଚନା ଦେଇଛନ୍ତି। ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ 52 ଜଣ ପ୍ରତିଯୋଗୀ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ବେଳେ 2000ରୁ ଅଧିକ ଜାତିର ପୁଷ୍ପ ଏଥିରେ ସ୍ଥାନିତ ହୋଇଥିବା ବାଲେଶ୍ୱର ରୋଟାରୀ କ୍ଲବ ସଭାପତି ବିଷ୍ଣୁପଦ ଭୌମିକ ସୂଚନା ଦେଇଛନ୍ତି। ଲୋକମାନଙ୍କ ମଧ୍ୟରେ ପୁଷ୍ପ ଏବଂ ପ୍ରକୃତି ପ୍ରତି ଆଗ୍ରହ ବୃଦ୍ଧି ସାଙ୍ଗକୁ ଫୁଲ ବଗିଚା ସୃଷ୍ଟି ପାଇଁ ଦୀର୍ଘ ବର୍ଷ ଧରି ଏହି ପ୍ରଦର୍ଶନୀ ଆୟୋଜିତ ହୋଇଆସୁଥିବା ସେ କହିଥିଲେ। ତେବେ ରୋଟାରୀ କ୍ଲବର ଏହି ସାଧୁ ଉଦ୍ୟମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରଦର୍ଶନୀକୁ ବୁଲି ଆସୁଥିବା ଲୋକମାନେ ପ୍ରକାଶ କରିଥିଲେ।
ବହୁତ ଭଲ ଲାଗିଲା। ବହୁତ ନୂଆ ନୂଆ ଫୁଲ ଦେଖିଲୁ, ଦେଖିନଥିଲୁ କେବେ ଫୁଲ ଗୁଡ଼ା। ଫାର୍ଷ୍ଟ ଟାଇମ୍ ଦେଖିଲୁ ସବୁ ଫୁଲ ଗୁଡ଼ା, ଭଲ ଲାଗିଲା। ମୁଁ ତ ସବୁ ଫୁଲ ନାମ ଜାଣିନି କିଛି। ଡାଲିଆ, ଜିନିଆ, ଗେଣ୍ଡୁ ଏସବୁ ଜାଣିଛୁ। ସେବତୀ ଫୁଲ, ଗୋଲାପ ଫୁଲ ଏଗୁଡ଼ା ଦେଖିଛୁ। ବହୁତ ଜାଗାରେ ହେଲେ ସବୁ ଲୋକ ଜାଣିପାରିବେ। ଆମେ ଯେମିତି ଜାଣିନୁ କିଛି, ଆଜି ଫାର୍ଷ୍ଟ ଟାଇମ୍ କିଛି ଦେଖିଲୁ, ଜାଣିପାରିଲୁ। ସେମିତି ବହୁତ ଲୋକ ବି ଜାଣିନଥିବେ କିଛି, ଦେଖିବେ, ଜାଣିବେ, ଭଲ ଲାଗିବ ସମସ୍ତଙ୍କୁ।
ଜୀବନରେ ଏତେ ଜାତି ଏବଂ ପ୍ରଜାତିର ପୁଷ୍ପ କେବେ ଦେଖିବାକୁ ସୁଯୋଗ ମିଳିନଥିବା ବେଳେ ପ୍ରଦର୍ଶନୀରେ ସେହି ଆକାଂକ୍ଷା ପୂର୍ଣ୍ଣ ହୋଇପାରିଛି ବୋଲି ସନ୍ତୋଷ ପ୍ରକାଶ କରିଥିଲେ କେତେକ ମହିଳା। ବର୍ଷର ଅନ୍ୟ ସମୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଏହିଭଳି ପ୍ରଦର୍ଶନୀ ଆୟୋଜନ କରାଯିବାର ଆବଶ୍ୟକତା ରହିଛି ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
ଏଇଟା ବହୁତ ସୁନ୍ଦର ହେଇଛି। ନୂଆ ଫାର୍ଷ୍ଟ ଟାଇମ୍ ଆମେ ଏଠି ଦେଖିଲୁ। ଏମିତି ବହୁତ ଏଠାରେ ବହୁତ ଫୁଲ ପ୍ରଦର୍ଶନୀ ଯୋଉ ଦେଖୁଛୁ, ନୂଆ ନୂଆ ଫୁଲ ସବୁ ଦେଖିବା ପାଇଁ ପାଉଛୁ। ଏମିତିକି ନାଁ ବି ଆମେ ତାର ଜାଣିନୁ। ଆଉ ବାଲେଶ୍ୱର ରୋଟାରୀ କ୍ଲବ ତରଫରୁ ଯୋଉଟା ହେଇଛି, ବହୁତ ସୁନ୍ଦର ହେଇଛି ଏଠି। ଏମିତି ଅନ୍ୟ ସଂସ୍ଥା ମାନେ ବି କରିବା ଭଲ ହବ। ଆଉ ନୂଆ ଦେଖିଲା ଆଉ ଅନୁଭୂତି ବହୁତ ଭଲ ଲାଗୁଛି ଆଉ ଏଠି।
ଜିଲ୍ଲା କୃଷି ଅଧିକାରୀଙ୍କ ସମେତ କେତେକ ପରିବେଶବିତ୍ ଏହି ପ୍ରଦର୍ଶନୀର ବିଚାରକ ଦାୟିତ୍ୱ ତୁଲାଉଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି। ଶ୍ରେଷ୍ଠ ପ୍ରତିଯୋଗୀ ଏବଂ ପୁଷ୍ପ ପାଇଁ 10 ଗୋଟି ରନିଂ ଟ୍ରଫି ସହିତ 147 ଗୋଟି ପୁରସ୍କାର ପ୍ରଦାନ କରାଯିବ ବୋଲି ରୋଟାରୀ କ୍ଲବର କର୍ମକର୍ତ୍ତାମାନେ କହିଛନ୍ତି।
ଆମର ବିଭିନ୍ନ ଦୁଇ ପ୍ରକାର ଅଛି। ଆମେ ଏଇ ଫ୍ଲାୱାର୍ସର ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ବଗିଚା। ବଗିଚା ସେମାନେ ବର୍ତ୍ତମାନ ଏଇ ଯୋଉ କର୍ପୋରେଟ ହାଉସ୍ ସବୁ ଅଛି, ଇମାମି କୁହନ୍ତୁ, ବାଲେଶ୍ୱର ଏଲଏସ୍ କୁହନ୍ତୁ, ବିର୍ଲା ଟାୟାର୍ସ, ଓରିପ୍ଲାଷ୍ଟ, ଏମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଏମାନେ ସବୁବେଳେ ଫୁଲ ମଧ୍ୟ ପଠାନ୍ତି ଏବଂ ବଗିଚା ତାକୁ ଆମେ ଇନ୍ସପେକ୍ସନ କରୁ। ଯେଉଁମାନଙ୍କର ଭଲ ହେଇଥିବ, ବିଭିନ୍ନ କ୍ରାଇଟେରିଆ ନେଇ ସେମାନଙ୍କୁ ଆମେ ପୁରସ୍କୃତ କରୁ। ଆଉ ତା ଛଡ଼ା ଆମର ଆଉ ଗୋଟେ ସେକ୍ଟର ହେଲା ପ୍ରାଇଭେଟ। ପ୍ରାଇଭେଟ ଲୋକମାନଙ୍କ ପାଇଁ ବି ଗାର୍ଡେନ ମଧ୍ୟ ଅଛି। ସେଗୁଡ଼ା କିଏ ଛାତ ଉପରେ କରୁଛନ୍ତି, କିଏ ତଳେ କରୁଛନ୍ତି, ଏଗୁଡ଼ା ମଧ୍ୟ ଆମେ ବିବେଚନା କରୁ, କେଉଁଟା ଭଲ ହେଇଛି, କ'ଣ ହେଇଛି, ତାର ବିଭିନ୍ନ କ୍ରାଇଟେରିଆ ନେଇକି ଆମେ ବିବେଚନା କରିବା ପରେ ଗୋଟେ ଟିମ୍ ଯାଆନ୍ତି। ଯେଉଁମାନେ ଭଲ କରନ୍ତି ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଏ। ଆଉ ଏଇ ଯେ ଫ୍ଲାୱାର୍ସ ବର୍ତ୍ତମାନ ଦେଖୁଛନ୍ତି, ଏଇଟା 28 ବର୍ଷ, ଏଇଟା ର 28 ବର୍ଷରୁ ଆଗରେ ଆରମ୍ଭ ହେଇଥିଲା, ନିରବଚ୍ଛିନ୍ନ ଭାବରେ 28 ବର୍ଷ କରି ଆସୁଛୁ। ବିଗତ ବର୍ଷରେ 2 ଦିନ ହଉଥିଲା, ଏଥର ଟିକେ ପବ୍ଲିକ ଡିମାଣ୍ଡ ପାଇଁ ଆଉ ଗୋଟେ ଦିନ ବଢେଇ ଦେଲୁ, ମାନେ 26, 27, 28 3 ଦିନ କରାଯାଇଛି।
ରୋଟାରିଆନ ଦେବେନ୍ଦ୍ର କୁମାର ଧଳ, ଉଦୟ ରଞ୍ଜନ ଦାସ, ରାମଚନ୍ଦ୍ର ଓଝା, ଡାକ୍ତର ଅମିତାଭ ଗିରି, ସପନ ମହାପାତ୍ର, ଯଶୋଦାନନ୍ଦନ ଆସ, ପଦାରବିନ୍ଦ ମହାପାତ୍ର ପ୍ରମୁଖ ଏହି ପ୍ରଦର୍ଶନୀକୁ ପରିଚାଳନା କରୁଛନ୍ତି। ସାଧାରଣତନ୍ତ୍ର ଦିବସ ଅବସରରେ ସହର ଉପକଣ୍ଠ ମେଣ୍ଢାଶୋଳ ଅନ୍ତର୍ଗତ ରୂପାୟନ ସଂଗଠନର ପୋଷ୍ୟଗ୍ରାମ କାସିମାବାଦ ଅଞ୍ଚଳରେ ଆଦିବାସୀ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ରୂପାୟନର ସମ୍ପାଦିକା ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ତାଙ୍କୁ ନେଇପାରିବା ଆଉ କେତେ ବାଟ ଆପଣ ଆମମାନଙ୍କ ସହିତ ଆସିପାରିବେ। କେବଳ ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ କହି ରଖିବି, ନା ମୁଁ ଏ ଅଞ୍ଚଳର ନେତା ହେବି, ନା ମୁଁ ଏ ଅଞ୍ଚଳର କିଛି ସ୍ୱାର୍ଥ ନେଇ ଆସିଛି। କେବଳ ଆପଣମାନଙ୍କର ଭଲ ପାଇବା, କେବଳ ଆପଣମାନଙ୍କର ଭଲ ପାଇବା ମତେ ଏ ଜାଗାକୁ ନେଇ ଆସିଛି।
ରୋଟାରିଆନ ସୁବ୍ରତ କର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତି ଏବଂ ପରମ୍ପରା ଉଜ୍ଜୀବିତ କରିବାରେ ରୂପାୟନର କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଦିବାସୀ ଜୀବନଚର୍ଯ୍ୟାରେ ଉତ୍ସବର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ବାଲେଶ୍ୱର ଆଲୟଜର ଲୋକସମ୍ପର୍କ ଅଧିକାରୀ ଦେବାଶିଷ ଚାଟାର୍ଜୀ, କବି ଚତୁର୍ଭୁଜ ମଲ୍ଲିକ, ମଧୁସୂଦନ ଜେନା, ଡକ୍ଟର ସନାତନ ଦାସ, ଜୟଶ୍ରୀ ବିଶ୍ୱାଳ, ସବିତା ପାଣିଗ୍ରାହୀ, କମଳାକାନ୍ତ ଆଚାର୍ଯ୍ୟ, ବୀରେନ୍ଦ୍ର ପ୍ରହରା, ଧୀରେନ ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଦିବାସୀ ସାହିର କୁନି କୁନି ଶିଶୁମାନଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ୱାର୍ଡ ମେମ୍ବର ପ୍ରତାପ ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ଆଦିବାସୀ ନୃତ୍ୟରେ ବହୁ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ Centre Human Resource and Development ଷ୍ଟଡିଜ୍ର ରୌପ୍ୟ ଜୟନ୍ତୀ ଅବସରରେ ଚାର୍ଟସ ଇଣ୍ଟିଗ୍ରେଟେଡ୍ ମଡେଲ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ 27 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ନିଆଶ୍ରା ତଥା ଅନାଥ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣର ଗୁରୁଦାୟିତ୍ୱ ନେଇଥିବା ଚାର୍ଟସର କର୍ମକର୍ତ୍ତାଙ୍କର ପ୍ରୟାସ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଗରିବ ଅବହେଳିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଏହି ଅନୁଷ୍ଠାନ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଥିବା ସେ ପ୍ରକାଶ କରିଥିଲେ।
ଯେ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ, ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆଉ ଏ ସ୍କୁଲ ଭଲ ନାଗରିକ ଗଢ଼ି ତୋଳୁ, ମୁଁ ଏତିକି ଆଶା କରିବି।
ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ସଂଘର ରାଜ୍ୟ ସଭାପତି ଅମିତ କୁମାର ମୋତାୟତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମାଜର ଅବହେଳିତ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଚାର୍ଟସ ସଂଗଠନ ଦେବଦୂତ ସଦୃଶ କାର୍ଯ୍ୟ କରୁଛି ବୋଲି ସେ କହିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ କୁଳମଣି ବାରିକ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ସୁଧାଂଶୁ ଶେଖର ଦାସ, ଅଙ୍କୁର କମ୍ପାନୀର ମାନବ ସମ୍ବଳ ଅଧିକାରୀ ସତ୍ୟନାରାୟଣ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଏହି ଉତ୍ସବରେ ପୁରସ୍କୃତ କରିଥିଲେ। ଏହା ବ୍ୟତୀତ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ, କବି ପ୍ରଶାନ୍ତ କୁମାର ଦାସ, ନୀଳଗିରି ଆଇଟିଡିଏ ସଂଯୋଜକ ମାନସ ରଞ୍ଜନ ପାଢ଼ୀ ଏବଂ ଦେବେନ୍ଦ୍ର ମହାନ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅମୂଲ୍ୟ କୁମାର ମହାନ୍ତି ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦିକା ସସ୍ମିତା ରାଉତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ସୀତାରାମ ପ୍ରଧାନ ଏଥିରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅର୍ପିତା ମହାପାତ୍ର ବିବରଣୀ ପାଠ କରିଥିଲେ। ବିଦ୍ୟାଳୟ ପ୍ରତିଷ୍ଠାତା ଗଣେଶ୍ୱର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘମିତ୍ରା ମହାନ୍ତି, କୃଷ୍ଣା ପ୍ରଧାନ, ସିଦ୍ଧାର୍ଥ ଶଙ୍କର ରାଉତ, ଧରିତ୍ରୀ ତରାଇ, ମାନସୀ ବେହେରା, ସତ୍ୟବ୍ରତ ପଣ୍ଡା, ଅନିଲ କୁମାର ଗିରି, ତ୍ରିଲୋଚନ ବେହେରା, ଅନ୍ତର୍ଯାମୀ ପ୍ରଧାନ, ବାସୁଦେବ ରାଉଳ, ମହେଶ୍ୱର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।